ଯାଇକି 9 ବଜେ ଆଡ଼େ କରିଦେଲେ ବି ପୂଜା ହେବା ପାନ୍ ଟିକେ। ଆମର୍ ବାସି ଭାତ ଖିଆ ଦେଖିକରି ବାବୁଙ୍କର ବାସି ଖିଆ ଷ୍ଟାର୍ଟ ହେଇଗଲା।
Hello, second prize.
ପାଇଲ। ଏ ମୋର୍ ଭାଞ୍ଜି ଏବେ ସ୍କୁଲରୁ ଏଇଟା ଫିରଲେ ଜଷ୍ଟ ଫ୍ରେଣ୍ଡ, ଆଉ ଆସିଛନ୍ ମାମୁଁ ଘରକେ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆଜି ହେଉଛି ଶନିବାର ଆଉ ତିଳ ସପ୍ତମୀ ବି। ତ ଯେନ୍ମାନେ ମାଘ ଗାଧୁଛନ୍ ସେମାନେ ତ ରାତିନୁ ବୁଡ଼ ପକେଇଥିବେ ଆଉ ଗାଧିଥିବେ। ବାକି ଆମେ ତ, ମୁଇଁ ତ ମାଘ ନି ଗାଧବାର୍ କି ଆମ ଘରେ କେବେ ମାଘ ନି ଗାଧବାର୍। ବାକି ଆଜି ଶନିବାର ଆଉ ତିଳ ସପ୍ତମୀ, ବହୁତ ବଢ଼ିଆ ଦିନଟେ। ତ ଘରେ ପୂଜା ବିଧି ଟିକେ ବହୁତ ଭଲସେ କଲୁ। ଆଉ ଆମେ ତ ଜାଣିଛନ୍ ଆପଣମାନେ, ଆପଣମାନଙ୍କ ସାଙ୍ଗେ ସେୟାର ବି କରିସାରିଛେଁ। ଆଉ ଆମେ ଶନି ମେଲା କରସୁଁ, ତ ଆଜି ଶନି ମେଲା କଲୁ ଆଉ ଘରର ପୂଜା ବିଧି ବି କରିଥିଲି ଏଇଟା। ତ ସକାଳୁ ଆଗ ପୂଜା ବିଧି ଟିକେ ଏଇଟା କଲୁ, ବହୁତ ବଢ଼ିଆ ଲାଗଲା। ଆଜିର ଦିନଟା ପୂଜା ଘରରୁ ହିଁ ଆରମ୍ଭ ହେଲା। ତ ଆପଣମାନଙ୍କ ସାଙ୍ଗେ ବି ଟିକେ ମୁଁ ଏଇଟା ପୂଜା ଘରର ପୂଜା ବିଧି ସେୟାର କରିନେଇଛି। ତ ଆପଣମାନେ ବି ଭଗବାନଙ୍କର ଟିକେ ଦର୍ଶନ କରିନଉନ୍। ଆଜି ଯେହେତୁ ଏତେ ଶୁଭ ଦିନଟେ, ତିଳ ସପ୍ତମୀ, ମାଘ ମାସ, ସେଟା ବି ଶନିବାର ପଡ଼ିছে, ବହୁତ ବଢ଼ିଆ ଦିନ ଆଉ ବହୁତ ବଢ଼ିଆ ପୁରା ଦିନଟା ଷ୍ଟାର୍ଟ ବି ହେଇଯାଇଛି ଆଜି ଶନିବାର ସକାଳଟାରୁ। ତ କାଲିର ଆକ୍ଚୁଆଲି ଭିଡ଼ିଓଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଗକେ ବହୁତ ବଢ଼ିଆ ଭିଡ଼ିଓ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ କାଇଁ ଭିଡ଼ିଓ ଦେମି କାଣା ସବୁ ତ ଜାଣିପାରିବେ। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦଉନ୍, ଯେନ୍ତା ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ବି ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଦେଖିପାରୁଥିବେ ସାର୍ ବି ପୂଜା କରୁଛନ୍। ଆଉ ଶନି ମେଲାଟା ଆକ୍ଚୁଆଲି ଦୁଇ ଜଣ ବସିକିରି ହିଁ ପୂଜା କରସୁଁ। ତ ଆଗ ଘରର ପୂଜା ମୁଇଁ ସବୁ ଏଇଟା କରିନେଲି, ତାପରେ ଶନି ମେଲା ଏଟା ଦୁଇ ଜଣ ବସିକିରି କଲୁ। ଆଉ ଶନି ମେଲା ପୂଜା ସରିଲା ପରେ ତାପରେ ଆମର ହଜବେଣ୍ଡ ହେଟା ସୂର୍ଯ୍ୟଙ୍କୁ ଟିକେ ପାଣି ଅର୍ଘ୍ୟ ଦେଇ ଆସିମିଲେ ଆଉ ଏଟା ସେ ଧୂପ ଦୀପ ନେଇକିରି ଅର୍ଘ୍ୟ ଦେଇ ଯାଇଛନ୍। ଆଉ ମୁଁ ଏଇଟା ପୂଜା ଘରେ ଆଉ ଟିକେ ଆପଣମାନଙ୍କ ଲାଗି ସେଟା ସୁଟିଂ କରୁଥିଲି। ତ ରାନୁ ବି ଟିକେ ଭିଡ଼ିଓ ସୁଟିଂ କରି ଲାଗଲା। ସକାଳୁ ସକାଳୁ ପୁରା ଆରମ୍ଭ ହେଇଯାଇଛି ଭଗବାନଙ୍କର କାର୍ଯ୍ୟକ୍ରମରୁ ଆଉ ବହୁତ ହି ବଢ଼ିଆ ଦିନଟେ ଗଲା ଆଜି, ବହୁତ ବଢ଼ିଆ ଲାଗଲା। ତ ଆଜି ଯାହା କିଛି ବି ହେଲା ମୁଇଁ କାଲିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ କାଲି ଯାହା କିଛି ହେଇଥିଲା, ମାନେ ଯେନ୍ତାକି ଆପଣମାନଙ୍କ ସାଙ୍ଗେ ଫାଷ୍ଟ ଗୋଟେ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଲିନ, ବଡ଼ି ପକା ଚାଲିଥିଲା ଘରେ। ଆଉ ବଡ଼ି ପକା ତ ଚାଲିଛେ, କିନ୍ତୁ ବଡ଼ି ପକାବାଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିଥିଲି। ତ ଏ ଭିଡ଼ିଓରେ ଖାସ କରି ଆପଣମାନଙ୍କୁ ଟିକେ ସେୟାର କରିନେମି କି କେନ୍ତା ମୁଇଁ ବଡ଼ି ପକାଲି, ମାନେ କାଣା କାଣା ଦେଇକିରି ବଡ଼ି ପକେଇଥିଲି ସେ ସବୁ ଟିକେ ସେୟାର କରିନେମି। ଆଉ ତାର ସାଙ୍ଗେ ସାଙ୍ଗେ ପରଦିନର ଭିଡ଼ିଓ ଟିକେ, ଯେନ୍ଟାକି ଶ୍ରୀ ପଞ୍ଚମୀ ଥିଲା ପରଦିନ, ଆଉ ତାର ସାଙ୍ଗେ ସାଙ୍ଗେ ଜାନୁଆରୀ 26 ବି ଥିଲା। ତ ପରଦିନର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ କିଛିଟା କ୍ଲିପ୍ ରଖିଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏ ଭିଡ଼ିଓଟା ଆକ୍ଚୁଆଲି 3 ଦିନର ମିକ୍ସ ଭିଡ଼ିଓ ଯିବା, କାଲି ପରଦିନର ଭିଡ଼ିଓ ଟିକେ ରଖିଛେ, କାଲିର ଭିଡ଼ିଓ ଆଜିର ଭିଡ଼ିଓ ପୁରା ମିଶାମିଶି ବ୍ଲଗ୍, ମଜାଦାର ବ୍ଲଗ୍। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ବାକି କାଲି ଦିନଟା ବି ବହୁତ ବଢ଼ିଆ ଗଲା ଆଉ ଆଜି ବି ସକାଳଟେ ହେଇଥିଲା, ବହୁତ ବଢ଼ିଆ ସକାଳଟେ, ଯେନ୍ଟାକି ଆରମ୍ଭ ହେଇଯାଇଛି ପୂଜା ବିଧିରୁ। ଯେନ୍ଟାକି ଆପଣମାନଙ୍କୁ କହିଲି ମାଘ ମାସର ତିଳ ସପ୍ତମୀ, ଫେନ୍ ଶନିବାର, ବହୁତ ବଢ଼ିଆ ଦିନ। ତ ପୂଜା ବିଧିରୁ ଆରମ୍ଭ ହେଇଯାଇଛି ଆଜିର ସକାଳ। ଚାଲୁନ୍ ଦେଖମା କାଣା କାଣା ଚାଲିଛି, କାଣା ଆଜିର ବ୍ଲଗ୍, ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କଲେ କାଣା ଚାଲିଛି କାଣା ସବୁ କିଛି ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଏଇଟା ଥିଲା କାଲିର ଭିଡ଼ିଓ, ଆପଣମାନଙ୍କ ସାଙ୍ଗକୁ ସେୟାର କରିନେଉଛେ। ଆଉ ଯେନ୍ଟାକି ଆମେ ବଡ଼ି ପକେଇଥିଲୁ, ତ ପୁରା ବଡ଼ି କେନ୍ତା ବନେଇଥିଲି, ମାନେ ପୁରା ପ୍ରୋସେସଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିଦେଉଛେ। ଯେନ୍ଟାକି ସମସ୍ତେ ମାନେ ପ୍ରାୟ ଲୋକ ବହୁତ ଜଣ ମୋର ଭିଡ଼ିଓ ମାନେ ଦେଖୁଛନ୍, ତ ସମସ୍ତେ କହେସନ୍ କି ଟିକେ ରେସିପି ସେୟାର କରିନେଲେ ବି ଭଲ୍ ହେତା ବୋଲିକିରି। ସେଥିର ଲାଗି ମୁଇଁ ରେସିପି ବି ଟିକେ ସେୟାର କରିନେଉଛେ, ରେସିପି ଭଲିଆ, ଯେନ୍ଟାକି ଆପଣମାନେ ଦେଖିକରି ଯେନ୍ମାନେ ବଡ଼ି କେବେ ନି ପକେଇ ଜାନି ବି ପକେଇ ପାରବେ। ତ ଆଗରୁ ଯେନ୍ଟାକି ମୁଇଁ ବିରି ଧୁଇଲି, ସଫା କରି ଧୁଇଲି, ପିସେଇ କଲି, କାଣା କାଣା କଲି ସବୁ ତ ଗୋଟେ ଭିଡ଼ିଓ ମୁଇଁ ପାର୍ଟ 1 ଅଲରେଡ଼ି ସେୟାର କରିସାରିଲିନ। ଯେନ୍ମାନେ ଯଦି ନି ଦେଖବାର୍ ତାହେଲେ ଦେଖବାର୍ ଲାଗି ଚାହୁଁଛନ୍, ଯାଇକିରି ଆରାମସେ ପାର୍ଟ 1 ଭିଡ଼ିଓ ଦେଖିପାରିବେ ଏଥର। ଆଉ ଏଇଟା ଏନ୍ତା ପାର୍ଟ 2। ଆଉ ଏଥିରେ ମୁଇଁ ବଡ଼ିରେ କାଣା କାଣା ଦେଇକିରି ପକଉଛେଁ ଆଉ କେନ୍ତା ପକଉଛେଁ ଏଟା ମାନେ ଦେଖିପାରିବେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ସବୁ କିଛି ଆପଣମାନଙ୍କୁ କହୁଛେଁ। ଦେଖୁନ୍, ଏଇନା ଏଇଟା ବଡ଼ି ପକାବାର୍ ଲାଗି ମୁଇଁ ରେଡ଼ି କରି ନଉଛେଁ ଜାଗା, ଯେନ୍ଟାକି ନୂଆ ଧୋତିଟେ। ଆଉ ମୁଇଁ ଏଇଟା ଓଦା କପଡ଼ା କରି ଆଣିଛେଁ, ଯେନ୍ଟାକି ଭଲ ଭାବରେ ସଫା କରି ଆଉ କାଚିଦେଲି ଆଉ ଚିପୁଡ଼ିକିରି ଏଇଟା ଭଲ ଭାବରେ ପଟିଟେ ପକେଇଦେଲି। ଆଉ ଏଇଟା ଖଟ ପକାଲେ ବି ହେସି, ବାକି ଯେହେତୁ ଆମର ଛାତ ମେଲା ଅଛି ଆଉ ପଟିରେ ଟିକେ ଚଉଡ଼ା ଆକାରରେ ପକେଇ ହେବା ବଡ଼ି ବୋଲିକିରି ନୂଆ ଧୋତିଟେ ଏଇଟା କାଚି ନେଲି। ଆଉ ତାପରେ ଏଇଟା ପଟି ପକେଇକି ତାର ଉପରେ ଫେନ୍ କପଡ଼ାଟେ ବି ଦେଇ ଦେଇଛେ, ପଟି ବି ବେଶୀ ଉଦା ନି ହେବା ବୋଲିକିରି। ଆଉ ତାପରେ ତାର ଉପରେ ଧୋତି, ଏଇଟା ନୂଆ ଧୋତି ପକେଇ ଦେଇଛେ। ଆଉ ତାର ଉପରେ ଆମେ ଏବେ ବଡ଼ି ପକାମୁ। ଆଉ ଦେଖିପାରୁଥିବେ, ମୁଇଁ ବିରି କାଲି ପିସେଇ କରିଥିଲି, ତ ବିରି ଏଇଟା ରାନୁ ନେଲାନ ଆଉ ରାନୁ ଫେନୁଛି ଏଇଟା। ଆଉ ରାନୁ ହାତ ବହୁତ ବଢ଼ିଆ ଫେନ୍ ଆଏସି, ତ ରାନୁକେ ବି ଏଇଟା ମୁଇଁ ଫେନେ କରୁଥିଲି। ରାନୁ ଘନେ ଫେନୁଥିଲା ବେଲେ ମୁଇଁ ଘନେ ଫେନୁଥିଲି। ଆଉ ଏନ୍ତା କାମ ମାନେ ଆକ୍ଚୁଆଲି କିନି ଜଣେକର୍ ଦ୍ୱାରା ନି ହୁଏ। ଆକ୍ଚୁଆଲି ଦୁଇ ଲୋକ୍ ତିନି ଲୋକ୍ ମିଶିକିରି ହିଁ ବଡ଼ି ପକାଟା କଲେ ବହୁତ ଜଲ୍ଦି ସରିଯାଏସି ବି ଆଉ ଭିଡ଼ ବି ନି ପଡ଼େ। ନହେଲେ ତ କିନି ହାତ ମାନେ ବହୁତ ପେନ୍ ହେସି, ବଡ଼ି ଫେନବାରଟା ବି ବହୁତ କଷ୍ଟ ଏ। ତ ଯେନ୍ମାନେ ବଡ଼ି ପକଉଛନ୍ ତ ନିହାତି ଜାନିପାରୁଥିବେ। ଆଉ ବଡ଼ିରେ ଆକ୍ଚୁଆଲି ମୁଇଁ କାଣା କାଣା ଦଉଥିଲି ମୁଇଁ କହିଦଉଛେ ଆପଣମାନଙ୍କୁ। ଜିରା ଆଉ ଧନିଆ ଦୁଇଟାକେ ମୁଇଁ ପୁରା ମସଲା ବନେଇ ନେଇଥିଲି। ଅଦା ଟିକେ ଦେଇଥିଲି। ଅଦା, ଜିରା, ଧନିଆ ତିନିଟାକେ ଶୁଖା କରି ପୁରା ବାଟି ଦେଇଥିଲି। ଆଉ ସେ ମସଲା ଟିକେ ଟିକେ ଦଉଥିଲି ଆଉ ତାର୍ ସାଙ୍ଗେ ରାଇସ୍ ଟିକେ ଟିକେ ଦଉଥିଲି ଆଉ ଲୁଣ ଦେଇକିରି ଫେନି ଦଉଥିଲୁ ଆଉ ତାପରେ ପକେଇ ନେଉଥିଲୁ ବଡ଼ି। ଏନ୍ତା ଏକା ଥିଲା। ଆଉ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଫୁଟବଲ୍ ଭଳିଆ ଦିଶୁଛି, ଯେନ୍ଟାକି ଆମେ କଖାରୁ କୁଡ଼ି କରି ସେଟାକେ ପୁରା ଚିପିକି ତାର୍ ଭିତରେ ପାଏନ୍ ବିଲକୁଲ ବି ନି ଥାଇ। ଆପଣଙ୍କ ସାଙ୍ଗେ ତ ମୁଇଁ ଫାଷ୍ଟ ବ୍ଲଗ୍ରେ ସେଟା ସେୟାର କରିଛେଁ, ଯେନ୍ଟାକି ପାର୍ଟ 1 ଭିଡ଼ିଓ ଦେଖିଲେ ଜାନିପାରବେ। ତ ସେଥିରେ ସେୟାର କରିସାରିଲିନ ଅଲରେଡ଼ି। ଆଉ କଖାରୁକେ ମୁଇଁ ମୁଡ଼ା ମୁଡ଼ା କରି ଏଇଟା ଭାଗ ଭାଗ କରି ନେଇଛେଁ। ଯେତେ ଘନା ବଡ଼ି ତାମାନେ ଫେନମୁ ସେତ୍କି ଭାଗ କରି ନେଇଛେଁ। ବୋଲେ ଗୋଟେ ଥରେ ଗୋଟେ ମୁଡ଼ା ଦେଇକିରି କଖାରୁ ଫେନି ନେମୁ ଆଉ ବଡ଼ି ପକେଇ ନେମୁ। ତ ଏନ୍ତା ଥିଲା ଏଇଟା ବଡ଼ି ପକା। ଆଉ ବଡ଼ି ପକାଟା ଆକ୍ଚୁଆଲି ବହୁତ ଭିଡ଼ କାମ। ମୁଇଁ ତ କେବେ ବି ନି ବଡ଼ି ପକେଇ ଦେଇତାଲି। ମୁଁ ବିହା ହେଇକିରି ଆସିଲା ଦିନୁ ସବୁବେଲେ ମୁଁ ମୋର୍ ମା ଘରୁ ଦୂରା ଧରି ଆଣୁଥିଲି, କେବେ କେବେ ମୋର୍ ଦେଢ଼ ଶାଶୁ ବି ପଠେଇ ଦଉଥିଲି। ତ ଏନ୍ତା ଏନୁ ସେନୁ କରି ମୋର୍ ବଡ଼ି ହେଇଯାଏ ଆଉ କେବେ ବି ମୁଁ ବଡ଼ି ନି ପକଉଥାଇ। ୟାଙ୍କର ଟିକେ ବହୁତ ମାନେ ଖାଇବା ଲାଗି ପସନ୍ଦ କରସନ୍, ତ ଆମର୍ ଯେନ୍ ବାହାରୁ ମିଲି ଆସି ଚଲି ଆସୁ। ତ ବାକି ଇ ବର୍ଷ ନିକେ କେନ୍ତା ଗୋଟେ ମତେ ଇଚ୍ଛା ଲାଗ୍ଲା କି ଘରେ ବଡ଼ି ପକାମି ଆଉ କେନ୍ତା କରି ପକାମା କାଣା ବୋଲିକିରି ମୁଇଁ ଆଉ ରାନୁକେ ପଚାରିଲି। ତ ରାନୁ ଗଲା ଆଉ ମା'ଙ୍କରନୁ ଶିଖିକିରି ଆସ୍ଲା ପୁରା। ମୋର୍ ମା ବହୁତ ବଢ଼ିଆ ବି ବଡ଼ି ପକାସନ୍, ତ ମୋର୍ ମା'ଙ୍କରନୁ ଶିଖିକିରି ରାନୁ ଆସ୍ଲା। ଆଉ ଆସ୍ଲାକେ ଦୁଇ ଭଉଣୀ ଫେନ୍ ଏଇଟା ଟ୍ରାଏ କରୁଛୁଁ। ଆଉ କେନ୍ତା ପଡ଼ୁଛେ କାଣା ମୁଇଁ ଲାଷ୍ଟ ତକ୍ ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରବେ। ସବୁ କିଛି ପୁରା ଦେଖାମି ବଡ଼ି କେନ୍ତା ବନୁଛେ କାଣା ଯେ। ଆଉ ଦେଖୁନ୍, ରାନୁ ଗୋଟେ ଘନା ଏଇଟା ଆଗ ଫେନି ଦେଲା ଆଉ ତାପରେ ଆସିକି ସେଇଟା ବନଉଛେ ବଡ଼ି। ଆଉ ତାପରେ ମୁଇଁ ସିଆଡ଼େ ଫେନୁଛେଁ। ତ ମୋର୍ ହାତରେ ବି ବହୁତ ବଢ଼ିଆ ଫେନ୍ ଆସ୍ଲା। ଆକ୍ଚୁଆଲି ନି ବଡ଼ି ପକାଟା କହେସନ୍ କି ଫେନ୍ ଆଏସି ଆଉ ଯେନ୍ଟା ଫେନ୍ ନି ଆଏଲା ବଡ଼ି ଭଲ୍ ନି ହୁଏ, ଫେନ୍ ଆଏଲେ ଭଲ୍ ହେସି। ବଡ଼ି ପକାର ବି କେତେ କାଣା ରୀତିନୀତି ମାନେ ଥିସି। ମୁଇଁ ତ ସେ ସବୁ କିଛି ନି ଜାନି। ଫାଷ୍ଟ କରି ଏଇଟା ମୁଇଁ ବଡ଼ି ପକଉଛେଁ। ତ କେନ୍ତା ହଉଛେ କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଦେଖୁନ୍। ଆଉ ବଡ଼ି ଆକ୍ଚୁଆଲି ଅଧା ଲୋକ୍ ଦେଖିଦେଲେ ବି ବଡ଼ି ଭଲ୍ ନି ହୁଏ ବୋଲସନ୍, ଅଧା ଲୋକର୍ ହାତେ ଫେନ୍ ନି ଆସେ ବୋଲସନ୍, ଅଧା ଲୋକ ଛାଁ ପଡ଼ଲେ କାଣା ବଡ଼ି କଲା ହେଇଯାଏସି କାଣା ବୋଲସନ୍। ମୁଇଁ ତ ସେ ସବୁ କିଛି ବି ନି ଜାନି ଆକ୍ଚୁଆଲି। ଆଉ ଦେଖୁନ୍ କାଣା ହଉଛେ କାଣା ଆମର୍ ବଡ଼ିର ହାଲତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ବଡ଼ିରେ ମୁଇଁ ଦେବାଟା କିଛି ନି ଦେଇ, ଖାଲି ଅଦା ଯେନ୍ତା କହିଲି ଅଦା, ଜିରା ଆଉ ଧନିଆ ତିନିଟାକେ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି ପୁରା ଶୁଖା କରି। ଆଉ ସିଆଡ଼େ କଖାରୁ ଚିପିକି ରଖିଛେଁ ଆଉ ତା ସାଙ୍ଗେ ଲୁଣ ଟିକେ ଟିକେ ଦେଇକିରି ଗୋଟେ ଗୋଟେ ମୁଡ଼ା କଖାରୁ ଦେଇକିରି ବିରି ଗୋଟେ ଗୋଟେ ଘନା କରିକିରି ଏଇଟା ପରାତରେ ମୁଁ ଭଲ ଭାବରେ ଫେନି ନଉଛେଁ। ଆଉ ରାନୁ ଇଆଡ଼େ ପକଉଛେ। ତ ରାନୁ ଘରେ ଫେନୁଥିଲା, ମୁଇଁ ଘରେ ଫେନୁଥିଲି। ଏନ୍ତା କରିକିରି ଏକା ବଡ଼ି ଗୁଡ଼ାକ ପକାଲୁ। ବହୁତ ବଢ଼ିଆ ପୁରା ଖିର୍ ଖିର୍ ହେଇଛି, ଆପଣମାନେ ଦେଖିପାରୁଥିବେ। ବଡ଼ି ବି ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍କେ ବି। ଆଉ ଶୁଖିଲା ପରେ କେନ୍ତା ହଉଛେ କାଣା ବି ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍, ମୁଇଁ ଲାଷ୍ଟ ତକ୍ ପୁରା ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ୍ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ବି ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା ଜଣାଇ ପାରବେ। ତ ଚାଲୁନ୍ ଆଜିର ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗୁଛେ କାଣା ବି ନିହାତି କମେଣ୍ଟ କରିକି ଜଣାଉନ୍। ଏବେ ଦେଖୁନ୍, ମୁଇଁ ବି ଏଇଟା ଗୋଟେ ଘନା ଫେନି ଦେଇ ସାରିଲିନ। ଆଉ ତାପରେ ଏତକନ୍ ମୁଇଁ ବଡ଼ି ପକାମି। ଆଉ ମୋର୍ ହାତ ପେନ୍ ହେଲାନ, ତୁଇ ଟିକେ ଫେଣ୍ଟ ବେଲି ରାନୁକେ, ଯେନ୍ତା ରାନୁ ଆଉ ଗୋଟେ ଘନା ଇଆଡ଼େ ବସିକିରି ସେ ଫେନବା। ଆଉ ତାପରେ ମୁଇଁ ଇଆଡ଼େ ଏଇଟା ବଡ଼ି ପକାମି। ରାନୁ ବି କେତେ ସୁନ୍ଦର କରି ଦେଖୁନ୍ ବଡ଼ିଟା ପକେଇ ଦେଇଛି। ଆଉ ପୁରା ସକାଲୁ ସକାଲୁ ଏଇଟା ଉଠିକିରି ଆମେ ବଡ଼ି ପକା ଷ୍ଟାର୍ଟ କରିଦେଇଥିଲୁ। ପୁରା କାକର ପଡ଼ୁଥିଲା ଆଉ ଟିକେ ଟିକେ ଖରା, କଅଁଲିଆ ଖରା ବି ଏଇଟା ଆମର ଦେହମାନଙ୍କୁ ବି ବାଜୁଥିଲା। ଆଉ ପୁରା ପୁରା ଛାତ ଆମର ମେଲା ହେଇଛି, ତ ବଡ଼ି ପକାବାର୍ ଲାଗି ବି ଉସତ ଲାଗୁଥିଲା ଏଇଥର। ତ ରାତନୁ ରାତନୁ ଉଠିକି ଦୁଇ ଭଉଣୀ ଏଇଟା ବଡ଼ିର କାର୍ଯ୍ୟକ୍ରମରେ ଲାଗି ଯାଇଥିଲୁ। ଆଉ କେହି ବି ନି ଉଠିଥାଇ, ଖାଲି ସୁନି ଉଠିଲା। ଉଠିଲା ଯେନ୍ତାକି ଏଦିନ ମହି ବିଲବାର ଥିଲା। ତ ମୁଇଁ ସୁନିକେ କହିଲି କି ସୁନି ଆଉ ରାନୁ, ମୁଇଁ ତ ଇଆଡ଼େ ଆମେ ବଡ଼ି ଏଇଟା ପକାବାରେ ଲାଗିଛୁ ଆଉ ତୁଇ ମହି ଟିକେ ବିଲି ଦେବୁ ବୋଲି। ବେଲେ ସୁନି ବି ଆଇଥିଲା, ତ ସୁନି ଏଇଟା ମହି ଟିକେ ବିଲି ଦଉଥିଲା। ଆଉ ସକାଳୁ ସକାଳୁ ମହି ବିଲିଲେ ବି ନିକେ ଘି ବି ଟିକେ ବାହାରସି। ବେଲା ନିକେ କଲେ ଖରା ଆସିଲେ ଟିକେ କିନି ଘିଟା କମି ଯାଏସି, ମାନେ ମହିରେ ଗୁଲି ହେଇଯାଉଥିସି ନ, ଘି ନି ବାହାରେ। ସେଥିର ଲାଗି ମହି ବିଲବାର ଥିଲା କି ବଡ଼ି ପକାବାର ଥିଲା, ଏନ୍ତା ରାତନୁ ରାତନୁ ଇ କାମ ମାନେ କଲେ କିନି ବହୁତ ବଢ଼ିଆ ହେସି। ତ ହେଥିର ଲାଗି ରାତନୁ ରାତନୁ ଆମେ ଲାଗି ପଡ଼ିଛୁଁ ଦୁଇ ଭଉଣୀ ବଡ଼ି ପକାରେ ଆଉ ସୁନିତା ଲାଗି ପଡ଼ିଲା ମହି ବିଲାରେ। ତ ଏଇଦିନ ସକାଳୁ ସକାଳୁ ଆମ ଘରେ କାମ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ସରସ୍ୱତୀ ପୂଜା ଦିନ ଜାନୁଆରୀ 26 ଗୋଟେ ଦିନ ଏଇଥର ପଡ଼ିଥିଲା। ତ ଜାନୁଆରୀ 26 ଆଉ ଏଇଦିନ ଆମର ପାଖାପାଖି ନିକା ହଷ୍ଟେଲ ମାନେ ବି ଅଛି। ତ ବହୁତ ବଢ଼ିଆ ଡିଜେ ମାନେ ବଜେଇଥିଲେ, ମାନେ ଦେଶାତ୍ମକ ବୋଧକ ଗୀତ ମାନେ ବାଜୁଥିଲା, ତାର୍ ସାଙ୍ଗେ ସବୁଆଡ଼େ ଜାତୀୟ ସଙ୍ଗୀତ ମାନେ ବାଜୁଥିଲା। ତ ବହୁତ ବଢ଼ିଆ ଲାଗୁଥିଲା ମାହୋଲଟା ବି। ଆମେ ବଡ଼ି ପକାଲା ବେଲକେ ପୁରା ଶୁନି ଶୁନିକିରି ମାନେ ଯେନ୍ ହଷ୍ଟେଲ ମାନଙ୍କୁ ବଜେଇଥିଲେ ଡିଜେ, ସେଥିରୁ ଶୁନି ଶୁନିକିରି ଆମେ ବଡ଼ି ପକଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ତାପରେ ନିକା ଏଇଟା ରାନୁ ଆଉ ମୁଇଁ ବହୁତ ସାରା କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ ହେଇକିରି ଆମେ ଏଇଟା ବଡ଼ି ପକଉଥିଲୁ। ଆଉ ତାପରେ ନେକ୍ସଟ କାଣା କାଣା ଚାଲିছে, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯାହା ବି ହେବା ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏବେ ଦେଖୁନ୍, ଏଇଟା ଆମର ସାର୍ ବି ଉଠିକିରି ଆସିଲେନ। ଆଉ ଆକ୍ଚୁଆଲି ଏତେବେଳକେ ଏଇଟା ପୁରା ସକାଳ ଟିକେ ଟିକେ ହେଇଗଲା, ଏନ୍ତା ଉଠିକିରି ଆସିଲେ ବାବୁ। ଆଉ ଏଇଟା ଆମକୁ କହୁଛନ୍, ଏନ୍ତା ସେନ୍ତା, ଏନ୍ତା କରି ବଡ଼ି ପକଉଛ, ସେନ୍ତା କରି ବଡ଼ି ପକଉଛ। ମୋର୍ ମା ଥିଲା ବି ଏନ୍ତା ପକଉଥିଲା। ସେ ବିଚାରା ଟିକେ ତାଙ୍କର୍ ମାଆଙ୍କୁ ସୋର୍ ପକେଇଦେଲେ। ଆଉ ମୁଇଁ ଯେହେତୁ ନି ପକଉଥାଏ କେବେ ବି ବଡ଼ି, ଫାର୍ଷ୍ଟ ଟାଇମ୍ ଏଇଟା ଆମର୍ ନୂଆ ଛାତରେ ମୁଇଁ ବଡ଼ି ପକେଇଛେଁ। ବିହା ହେଲା ବର୍ଷୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ବଡ଼ି ପକେଇଛେଁ। ତ ସେ ବି ଖୁସି ହେଇଗଲେ, ଆମର୍ ମା ବି ଏନ୍ତା ବଡ଼ି ପକଉଥିଲେ ବୋଲିକିରି କହୁଥିଲେ। ଆଉ ଯାହା ହଉ, ଭଲ୍ ଲାଗଲା। ଆଉ ଆମ ଘରେ ବି ବଡ଼ି ବନେଇ ଜାଣିଲ ତମେ ବୋଇଲେ ବହୁତ ଖୁସି ହେଇଯାଉଥିଲେ।
ଆଉ ଏଇଟା ବଡ଼ି ଯେନ୍ ଆମେ ପକେଇଥିଲୁ ଶୁଖଲାନ, ଆଉ ବହୁତ ବଢ଼ିଆ ବଡ଼ି ହେଇଛେ ପୁରା। ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍, ବାସ୍ନା ବି ମଗମଗେଇ ଆଉଛେ। ଟିକେ ବି ଏଥିରେ କପଡ଼ାରେ ବି ନି ଲାଗ୍ବା। ଦେଖିପାରୁଥିବେ, ପୁରା ଏତେ ସାରା ଉସ୍କାଲନ, ଆଉ ବଢ଼ିଆ ହେଇଛେ ବଡ଼ି। ପୁରା ଫଟଫଟ ଫଟଫଟ ଉସ୍କି ବି ଯାଉଛେ। ଭାଙ୍ଗବାର୍ ନି କି ରୁଚବାର୍ ନି, ପୁରା ଉଶାସ କରୁଛେ। ବଢ଼ିଆ ବଡ଼ି ପୁରା ହେଲା ରେ ରାନୁ। ଏଥର ମୁଁ କେବେ ଏନ୍ତା ନି ପକେଇ। ଦେଖିପାରୁଥିବେ, ଏତେ ଉସ୍କେ ସାରିଲାନ, ବନେ ବଡ଼ି ବାକି ହେଲା ପୁରା। ଫ୍ରେଣ୍ଡ, ଯେତେ ବଢ଼ିଆ ହେବା ତ ପୁରା ବିରି ସେ ହେସି। ବଢ଼ିଆ ଉଶାସିଆ ଉଶାସିଆ ବଡ଼ି ରେଡ଼ି। ଇ ବର୍ଷ ଫାର୍ଷ୍ଟ କରି ଫ୍ରେଣ୍ଡ ଏଇଟା ମୁଇଁ ପକାଲି ଏନେ, ନହେଲେ ମୋର୍ ମା ସବୁ ବର୍ଷ ପକାସନ୍ ଆଉ ପକେଇଦେସନ୍। ବଡ଼ି କେବେ ଆମେ ନି ପକେଇଥାଇ। ଫାର୍ଷ୍ଟ ଟାଇମ୍ ଏଇଟା ବଡ଼ି ପଡ଼ଲା ଘରେ, ଆଉ ସେଟା ବି ବଢ଼ିଆ ହେଇଛି।
ସେଟା ବି ତମେ ଏକଲା ହେଇଥିଲେ ନି ପାରତି ତ, ରାନୁ ଦେଲା ସାଥ ବୋଲିକିରି ହଁ ବୋଇଲ।
ଦୁଇ ଲୋକ ନି ହେଲେ ନି ହୁଏ ଏଇ କାମ ମାନେ, ଏକଲା ନି ହୁଏ।
ହେନ୍ତା ମୁଇଁ ଏକଲା କରସନ୍ କେଁ ବୋଲୁଛନ୍?
ଜଣେ ପକେଇ ଆଲା ବେଲେ ଜଣେ ରନ୍ଧା ବଢ଼ା ଘରର କାମ ଦେଖିଲେ କି ହେସି।
ନାଇଁ ନାଇଁ, ମୋର୍ ମା ବି ପକଉଥିଲା ଯେ ଦୁଇ ଲୋକ ହେଲେ ବୋଲୁଥିଲା।
ହେନ୍ତା ତ କହୁଥିଲେ ତ। ଆର୍ କେନ୍ତା ତମେ ମାଇଝି କେ ଦୋଷ ଦଉଛ?
କେନ୍ତା କାଁ ବଲବ ବୋଲି କହିଦେଲି।
କାଁ ବଲମି ଆଉ, ଯେନ୍ତା ସତରା ତ କହେମି, ଦୁଇ ଲୋକ ହେଲେ ଯାଇକିରି କାମ ମାନେ ହେସି ଟିକେ। ଜଲ୍ଦି ଜଲ୍ଦି ଉସରିନ୍, ଜଣେ ଫେନୁଥିବା ଜଣେ ପକଉଥିବା, ବଢ଼ିଆ ହେସି। ଏକଲା ଜଣେ ନି ହୁଏ ରେ ବାବୁ, ବହୁତ ମେହନତ ବଡ଼ି ପକାର। ଘରୁ ଯେନ୍ କୁର୍ନୁ ଆର୍ ଚିପଡ଼େ ତୋର ଯେନ୍ ମୁସ୍କିଲ ନି ମାନ ମୁସ୍କିଲ। ଉଠେଇ ପକଉଥିଲେ। ଆମର ଏନ୍ତା ଯଦି ଫେନି କରି ପକେଇଥିଲେ ତୋର କଇଁକେ ଜର ଆନି ଯାଇଥିତା, ହାତ ଦେଇ ଦେଇଥିତା ଛେଡ଼ି ଫାଲେ ଗୋଟେ। ତ ଫ୍ରେଣ୍ଡ, ଫାଇନାଲି ବହୁତ ବଢ଼ିଆ ହେଲା ବଡ଼ି। ଆପଣମାନେ ବି ଆରାମସେ ବିନ୍ଦାସ, ମୁଇଁ ଯେନ୍ତା କହିଲି, ଆପଣମାନେ ଯଦି ପକାବେ ପୁରା ବଢ଼ିଆ ବନବା, କିଛି ଖରାପ ବି ନୁହେଁ। ଟ୍ରାଏ କରି ଦେଖିବେ, ଯେନ୍ମାନେ ଟ୍ରାଏ କରିବେ ମୋତେ ନିହାତି କମେଣ୍ଟ କରି ଜଣାବେ।
ଏବେ ଏଇଟା ଦେଖିପାରୁଥିବେ, ରାନୁ ଆଉ ମୁଇଁ ଦୁଇ ଭଉଣୀ ଏଇଟା ବାସି ପଖାଳ ଟିକେ ଟିକେ ଖାଉଛୁଁ। ଆକ୍ଚୁଆଲି ବଡ଼ି ପକାଟା ବହୁତ ହି ଭିଡ଼ କାମ। ଆଉ ପକେଇ ସାରିଲା ବେଲକେ ଆମେ 8:30 ବାଜିଗଲା, 8, 8:30 ହେଇଯାଇଥିବା। ତ ଖରା ଟିକେ ଟିକେ ବି ବାଜିଲା ଯାଇକି। ଆଉ ଆମେ ଆକ୍ଚୁଆଲି ନେଇ ଗାଧିଥାଇ ଆର୍ ବଡ଼ି ପକାଟା ଆରମ୍ଭ କରିଥିଲୁ, କାରଣ ପୁରା ରାତନୁ ରାତନୁ ବଡ଼ି ପକା ଷ୍ଟାର୍ଟ କରିଦେଇଥିଲୁ। ତ ବଡ଼ି ପକେଇ ସାରିଲୁ ଆଉ ତାପରେ ଗାଧୁଆ ପାଧୁଆ କଲୁ। ତ ଗାଧୁଆ ପାଧୁଆ ସାରିଲା ପରେ ତାପରେ ପୂଜା ବିଧି ଟିକେ କଲୁ। ଆଉ ପୂଜା ବିଧି କରିସାରିଲା ପରେ ତାପରେ ରାନୁ ଆଉ ଟିଫିନ୍ ନି ବନାନି ବୋଲା, ମୋର୍ ହାତ ଚିଉଁଛି ବୋଲା। ତ ଠିକ୍ ଅଛେ, ନେଇ ନାସ୍ତା ବନାନ, ବାକି ଭଜା ଟିକେ ଭାଜ, ପଖାଲ ଯୁଡ଼େ ଯୁଡ଼େ ଖାଇଦେମା ବୋଇଲି। ହେତକଣ ଏଟା ଆଲୁ ବାଇଗଣ ପାତଲଘଣ୍ଟା ସେ ଭଜା ଭୁଜି ଭାଜୁଥିଲା, ଆମେ ପୂଜା କରି ବସଲି। ଆଉ ମୁଇଁ ପୂଜା କରିସାରିଲି, ତାପରେ ଭଜା ଭୁଜି ଆନଲା ଆଉ ବାସି ଭାତ ଆନଲା। ଆଉ ଦୁଇ ଭଉଣୀ ଆମେ ନାସ୍ତା କିଛି ବି ନି କରିନ, ବାସି ଭାତ ମୁଠେ ମୁଠେ ଏକା ସାରିକି ଖାଇନେଲୁ ଏଇଟା। ଆଉ ବହୁତ ବଢ଼ିଆ ଲାଗୁଥିଲା। ସକାଳୁ ସକାଳୁ ହେଲେ ବି 8:30, 9 ବାଜି ଯାଇଥିଲା ନ, ତ କିଛି ନି ଫରକ ନି ପଡ଼ଲା, ଥଣ୍ଡା ବି ନି ଲାଗୁଥାଏ ହେତ୍କି। ବଢ଼ିଆ ମାହୋଲ ଥିଲା, ଭଲ୍ ଲାଗଲା ବାସି ଭାତ ବି ଖାଇକିରି। ଆକ୍ଚୁଆଲି ବାସି ଭାତ ହେଲେ ନି ଟିଫିନ୍କେ ବି ଆମ ଘରେ ଟିକେ ଏତେ ପସନ୍ଦ ନି କରନ୍। ଆଉ ସାର୍ଙ୍କର ଟିକେ ଖାଲି ସେ ଖାଏସନ୍ ଟିକେ ରୁଟି ରୁଟା ଟିକେ ଥିଲା କି ପକୋଡ଼ି ପତର ବନାଲେ ସେ ଟିକେ ଟିଫିନ୍କେ ବହୁତ ଇଚ୍ଛା କରସନ୍। ତ ତାଙ୍କର୍ ଲାଗି ଜାଣା ହଉ ଟିକେ ବନେଇ ଦେସନ୍। ଆର୍ ଆମ ଘରେ ଦୁଇ ଭଉଣୀ ଥିଲେ କି ସିନି ବି ଥିଲେ, ଆମ ଘରେ ଭଉଣୀ ଭଉଣୀ ଯଦି ଥିମୁ ଆମେ ବୋଇଲେ ପଖାଲ ଟିକେ ହେଇଗଲେ ବି ଆମର ଚଲି ଯାଏସି, ଆମେ ଏତେ ନାସ୍ତା ପାଣିକେ ନି ଖୋଜୁ। ଆଉ ମୋର୍ ଭାଇ ବି ଥିବା ବେଲେ କେତେବେଲେ କେନ୍ତା ସେ ବି ବାସି ଭାତ ଖାଇନେସି ଆମର୍ ସାଙ୍ଗେ। ତ ଆମ ଘରେ ନାସ୍ତାର ହେତେ ଖୁଜା ନି ଥାଏ। ବାକି ଯେନ୍ ଦିନ ଯେନ୍ତା ଯାର୍ ଫେଭରାଇଟ୍, ଯାହାକେ ଯେନ୍ତା ଇଚ୍ଛା ଲାଗିଗଲା, ଫରମାଇଶ ହେଲା ବେଲେ ତାଙ୍କର୍ ଅନୁସାରେ ଗୁଟେ ଦିନ ଆମେ ନାସ୍ତା ବନେଇ ଦେସୁଁ। ହେନ୍ତା କରିକି ଆମ ଘରେ ନାସ୍ତା ବନସିନ, ଯାର୍ ଇଚ୍ଛା ଯେନ୍ଟା ଲାଗଲା ସେ ଅନୁସାରେ ନାସ୍ତା ବନସି। ଯଦି କାହାର ଇଚ୍ଛା କିଛି ନି ଥିବା, ହଁ, ଚଟାଫଟ ଫଟାଫଟ ଖାଇବାର୍ ଥିବା, ତ ବାସି ଭାତ ବି ଆମର୍ ଚଲି ଯାଏସି, ହେନ୍ତା କିଛି ନାଇଁ। ତ ଆଗକେ ଆଗକେ ଆର୍ କାଣା ଚାଲିଛେ, କାଣା ବି ଯାହା ହେବା ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିନେମି। ଆପଣମାନେ ପୁରା ଭିଡ଼ିଓକେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାନିପାରବେ।
ଓ, ପଖାଳ ଖାଉଛୁ, ଆସ। ଭୋଗ ମାମା ଦେଇଥିଲେ।
ହଁ।
ବସ।
ପଖାଳ ଟିକେ ଦିଅ।
ପଖାଳ ଖାଅ ମମି, ପଖାଳ ଖାବ?
ନାଇଁ, ମୁଁ ଖାଇଛେ।
କାଣା ଖାଇଲ ଆଜି?
ସକାଳୁ ପରଟା ଖାଇଥିଲି, ଫେର ହେନ ଦେଲେ।
କାଣା ଦେଲେ?
ଟିଫିନ।
ଟିଫିନ। ଆମ ମମି କେ ସ୍କୁଲ ଡ୍ରେସ୍ ଅଛନ୍ତି, ଟିକେ ଦେଖେଇ ଦିଅ। ହାଇ କର ମମି, ଭିଡ଼ିଓ ଷ୍ଟାର୍ଟ ଅଛି।
Hello, second prize.
ପାଇଲ? ହଁ।
ହଁ।
କାଁଥିରେ?
District level guide.
ହେନ୍ତା କେଁ? ଯା ହଉ, ଖୁସି କବାଟ ବାଲା। ତ ଏ ମୋର ଭାଞ୍ଜି ଏବେ ସ୍କୁଲରେ ଏଇଟା ଫିରଲେ ଜଷ୍ଟ ଫ୍ରେଣ୍ଡ, ଆଉ ଆସିଛନ୍ ମାମୁଁ ଘରକେ। ଆଜି ସରସ୍ୱତୀ ପୂଜା, ହାପି ସରସ୍ୱତୀ ପୂଜା କହ।
ହଁ, ହ୍ୟାପି ସରସ୍ୱତୀ ପୂଜା।
ଆଜି 4 ବଜେ 6 ବଜେ।
ସେ ତ ଗୋଟେ ବାଟ ମୁହାଁ ବସିକି ଭୋଗ ଖାଉଛି।
କିଏ?
ଆନିବିନି।
ହେନ୍ତା କେଁ? ଏଟା ଆନି ଦେଇଛନ୍ ଭାଞ୍ଜି ଭୋଗ, ଦେଖେଇ ଦିଅ ଟିକେ ଆମର ଫ୍ରେଣ୍ଡ ମାନଙ୍କୁ ବି।
ଦୁଇ ଜାଗା ଆଣି ଦେଇଥିଲେ, ସେ ଗୋଟେ ଜାଗା ଅଟକେଇକି ରଖିଲାନ।
ଆମର ବାସି ଭାତ ଖିଆ ଦେଖିକରି ବାବୁଙ୍କର ବାସି ଖିଆ ଷ୍ଟାର୍ଟ ହେଇଗଲା। ଆନି ନ କିଛି, ମୁଇଁ ଲାଷ୍ଟ ଟାଇମ୍ ଟିକେ ଭିଡ଼ିଓ ଉଠେଇ ଦଉଛେ।
No, no.
ସବୁ ସରି ସାରିଲା ଆଉ ସୋର କଲି। କେନ୍ତା ଲାଗଲା ବାସି ପଖାଲ ଖାଇକିରି?
ମିଠା ଲାଗଲା।
ମିଠା? ଚିନି ଭଳିଆ କି ଗୁଡ଼ ଭଳିଆ?
ଆଖୁ ଭଳିଆ।
ଆଖୁ ଭଳିଆ। ଆମ ନିନି ତ ପୁରା ସ୍କୁଲ ଡ୍ରେସ୍ରେ ପୁରା ଖତରନାକ ଦିଶୁଛନ୍, କେଡ଼େ ଡେଙ୍ଗା। ତ ଏଇ ଭିଡ଼ିଓଟାକେ ଏଇନେ ଏକା ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ଫେନ୍ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଳେ ତକ ବାଏ ବାଏ।